ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହେୟାର ଲଭରରେ, କାହିଁକିନା ଏଇଠି ଆମର ଫାଷ୍ଟ ହେଇଥିଲା, ମ୍ୟାରେଜ୍ ବେଳେ ହେଇଥିଲା। ସାର୍ ନାହାନ୍ତି?
ପାଣି ଟିକେ ଦେଉନ ଯା।
Happy anniversary.
Thank you, thank you.
Thank you.
ଆମର ଏଇ ମ୍ୟାରେଜ୍ ବେଳେ ଏଇଠି ହିଁ ହେଇଥିଲା। କ'ଣ ହେଇଥିଲା ସୁରେନ୍ଦ୍ର କହିବେ?
ମେକଅପ୍।
ମେକଅପ୍ ହେଇଥିଲା। ଆଜି ବି ସେଇଠି। ଭାଇ କୁଆଡ଼େ ଗଲେ?
ଗୋଟେ ବର୍ଷ ପରେ ପୁଣି ଆଜି।
ମାନେ ମତେ ଲାଗୁଛି 2 ଦିନ ଖଣ୍ଡେ ଲାଗିଯିବ ବୋଧେ ଆମକୁ।
ନା, ସବୁବେଳେ ଏଠି ମେକଅପ୍ଟା ବହୁତ ବେଷ୍ଟ ଦିଅନ୍ତି ବୋଲି ମୁଁ ସବୁବେଳେ ଚୁଜ୍ ଏଇଠି ହିଁ କରେ। ମୋର ଯେକୌଣସି ଅକେଜନ୍ ହେଲେ ମୁଁ ଏଇଠିକି ହିଁ ଆସିକି ମେକଅପ୍।
ନା, ଏଇଟା ସତ କଥା। ମାନେ ବ୍ଲଗ୍ କରୁଛୁ ବୋଲି ନୁହେଁ, ଏଇଟା ପ୍ରଫେସନାଲ ଏଠି ମାନେ ମେକଅପ୍ ଦିଅନ୍ତି ବୋଲି ଆମେ ଏଇ ଜାଗା ହିଁ ଚୁଜ୍ କରୁ। ଏଇଠି ହିଁ ମ୍ୟାରେଜ୍ ବେଳେ ପହଞ୍ଚିଥିଲୁ ଆଉ ଏଇଠି ଆନିଭର୍ସରୀ ବି ଆସିଥିଲୁ। ଆଉ ଆଜି ବି କ'ଣ କେମିତି ମେକଅପ୍ ହେବ, ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଯେତେବେଳେ ହେଉଥିବ ମୁଁ ଦେଖେଇବି, ଆପଣଙ୍କୁ ଜଣେଇବି। ଆଉ ହାଇ, ଫାଇନାଲି ପିହୁର ଗେଟଅପ୍ ହେଇଗଲା। ମାନେ ପୁଟି ମରା ହେଇଯାଇଛି ଆଉ ପୁଟି ମରା କମ୍ପ୍ଲିଟ୍। ତାକୁ କିଏ କିଏ ସବୁ କରିଛନ୍ତି?
ନେକଲେସର ଇଏ ଡୋରଟା ଭାଙ୍ଗିଗଲା, ଡୋର।
କୋଉଟା?
ଗୋଟେ ଯୋଉ ସର୍ଟ ନେକଲେସଟା ଆଉ ଗୋଟେ।
ଦେଖିବା, ପରେ ଦେଖିଦେବା। ଆଉ ଓଜା କମ୍ପ୍ଲିଟ୍ ତ ଲିଜା?
ହଁ।
ପୁରା କମ୍ପ୍ଲିଟ୍ ରେଡି। ଆମେ ସେ ତାଙ୍କୁ ନେଇକି ଯାଇପାରିବୁ ତ? ଆସି ଭାଇ ଆସିଲେଣି?
ହଁ ସାର୍, ଆସିଲେଣି।
ଆଚ୍ଛା, ରେଡି, ଓକେ, ହଉ ଚାଲ।
ସେ ବ୍ୟାଗଟା ନେଇ ଆସ।
ଦେଖ, ମୁଁ ବାହାରିକି ରେଡି ହେବି କ'ଣ, ଆସି ତ ଲେଟ୍ରେ ପହଞ୍ଚିଲୁ। ଅରୁଣ ହିଁ କ'ଣ ତାର ନେଇକି ଆସିଥିଲା, ହେଲା କି ମେକଅପ୍ ଜିନିଷ।
ମାନେ ମୁଁ ମାରିବିନି, ଚିତ୍ତ ମାରିବ।
ଆଉ ଆମ ମେନ୍ ଟୋକା ସବୁ ବୁଝାବୁଝି ହଉଛି, ଅର୍ଗାନାଇଜେସନ।
ଇଭେଣ୍ଟ ମ୍ୟାନେଜର।
ପୁରା ସେ ରେଡି।
ନା, ଇଭେଣ୍ଟ ମାଲିକ।
ଆଉ ପିହୁ ପୁରା ରେଡି ହେଇ ପଳେଇ ଆସିଛି। ଯେତିକି ଆପଣ ମେକଅପ୍ ହଉଥିଲା ହେୟାର ଲଭରେ ଆପଣମାନେ ଦେଖିଥିଲେ, ତା ଲୁକ୍ଟା କ'ଣ କେମିତି ଦେଖନ୍ତୁ। ଆଉ ଇଏ ତ ଆମ ଧନ, ଆଉ ଇଏ ତ ଅରୁଣ ଭାଇ। ଆଉ ମୋ ଗେଟଅପ୍ଟା କ'ଣ କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ ଟିକେ। ଆଉ
ଇଏ ହେଉଛନ୍ତି ସୁନୀଲ ଭାଇ, ଇଏ ପିହୁ ଭାଇ ସବୁ।
ଆଉ ଆପଣମାନେ ତ ଆକୁ ଜାଣିଥିବେ। ଆଉ ହଁ, ରେଡି, ବାହାରକୁ ଯିବା। କ'ଣ କେମିତି ସଜାସଜି ହେଇଛି ଆପଣମାନଙ୍କୁ ଦେଖେଇନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଜଲ୍ଦି କେକ୍ କାଟିବା ଚାଲ।
ଫାଷ୍ଟ।
ଫାଷ୍ଟ ପଚାରିଥିଲା ଭାଇ କେମିତି ଅଛ, ତାପରେ ମୁଁ ଭଲ ଅଛି ଗୋଟେ ରିପ୍ଲାଏ ଦେବି ନା ନାଇଁ? ମୁଁ କ୍ୟାମେରାରେ ରିପ୍ଲାଏ ଦେବି ଭଲ ଅଛି। ରେଡି। ଆଉ ଇଏ ମତେ ଲିପି ଦଶମ, ସେ ଜମା ଛୋଟବେଳୁ ବଡ଼ ହଉନି ଜମା। ରେଡି, ଚାଲ ସମସ୍ତେ ରେଡି ତ? ଆଉ ଇଏ ଆମ ଗୁଡୁଲି, ତାକୁ ତମେ ଜାଣିଥାଅ। ଆଉ ଇଏ ତ ମୋ ଭାଉଜ, ତମେ ଜାଣିଥିବ।
ଆଉ ଆମର ବାହାରର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା ଆଉ କିଛି ଲୋକ ଅଲମୋଷ୍ଟ ଖାଇକି ବି ଗଲେଣି। ତ ଆପଣମାନେ ଦେଖିପାରୁଥିବେ ଏଣ୍ଟ୍ରାନ୍ସଟା କେମିତି ହେଇଛି। ଛୋଟ ହେଇଛି, କିନ୍ତୁ ସବୁ ମୋ ଚଏସ୍ରେ ହେଇଛି। ଆପଣମାନେ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ଆଉ ଏଠି ଦେଖିପାରୁଥିବେ ମୋ କେକ୍ର ଲୁକ୍ କିଛି ଏମିତି ଥିଲା ଆଉ ଭିତର ଆନିଭର୍ସରୀ ସେଟଅପ୍ ବି କିଛି ଏମିତି ଲୁକ୍ ଆସୁଥିଲା। ଫାଇନାଲି ସେ ଟାଇମ୍ ଆସିଯାଇଥିଲା ଯେଉଁଥିରେ ହୋଇଥିଲା ଆମର ଗ୍ରାଣ୍ଡ ଏଣ୍ଟ୍ରି। ତ କାହା ପାଇଁ ଏଇଟା କ'ଣ ହେଇଥିବ ମୁଁ ତ ଜାଣିନି, ବାକି ଆମ ମିଡ଼ିଲ୍ କ୍ଲାସ୍ ପାଇଁ ତ ଏଇଟା ଗ୍ରାଣ୍ଡ ଠାରୁ ବି ଅଧିକ, ତାଠୁ ସ୍ପେଶିଆଲ୍ ମୋ ହଜବେଣ୍ଡ ଯେହେତୁ ମୋ ପାଇଁ କରିଥିଲେ, ମୋତେ ତ ବହୁତ ହି ସ୍ପେଶିଆଲ୍ ଫିଲ୍ ହେଇଥିଲା। ଗୋଟେ ଝିଅ ପାଇଁ ୟାଠୁ ବଡ଼ ଖୁସି ଆଉ କିଛି ବି ହେଇନଥାଏ, ଯେଉଁଟାକି ମୋ ହଜବେଣ୍ଡ ମୋତେ ଦେଇଛନ୍ତି। Thank you so much, my dear husband. ତ ଏଇ ଭିଡ଼ିଓ ସାହାଯ୍ୟରେ ମୁଁ ତୁମକୁ ବି ଏଇଠି thank you ଜଣାଇ ଦେଉଛି। ଆଉ ଆମ କ୍ୟାମେରା ଭାଇ, ତାଙ୍କ କଥା କ'ଣ ବା କହିବି, ଚଲେଇ ଚଲେଇ ଆମ ଗୋଡ଼ ବଥା କରେଇ ଦେଇଛନ୍ତି। ବାକି ତାଙ୍କର କୌଣସି ସର୍ଟ ସେ ମିସ୍ କରିନାହାନ୍ତି, ତାଙ୍କ କାମରେ ସେ ବହୁତ ବେଷ୍ଟ ଦେଇଛନ୍ତି। ଓହୋ, ଫାଇନାଲି ତାଙ୍କ ସର୍ଟ ସବୁ ସରିଲା, ତାପରେ ଆମେ ଷ୍ଟେଜ୍କୁ ଗଲୁ। ଏଇସବୁ ଯେଉଁ ସର୍ଟ ଯାଉଛି, ଆପଣ ଯଦି ଫାଇନାଲି ଫୁଟେଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ପେଜ୍ରେ ସର୍ଚ୍ଚ କରିବେ ପିହୁ ଲଭ୍ you, Kumar Sunil love you ଆଇଡ଼ିରେ upload ସରିସାରିଛି, ଆପଣମାନେ ଦେଖି ବି ପାରିବେ। ଆମେ ବ୍ଲଗ୍ ସୁଟ୍ କରିବା ପାଇଁ ଆମେ ଧରିଥିଲୁ ବଣ୍ଟିକି, ତ ସିଏ କୌଣସି ସର୍ଟ ବି ମିସ୍ କରିନି। ଧନ୍ୟବାଦ ବଣ୍ଟି, ତମତେ ବି ମୁଁ ଭିଡ଼ିଓ ସାହାଯ୍ୟରେ ଧନ୍ୟବାଦ ଜଣାଉଛି। ତ ବାହାରର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା ଆଉ ଅଲମୋଷ୍ଟ କେତେ ଗେଷ୍ଟ ବି ଆସି ସାରିଥିଲେ। ଆଉ ଏଠି ଆମର ରାଜା ଫୋନ୍ ନେଇକି ପଳେଇ ଆସିଥିଲା। ମୋର ନୂଆ ଭାଉଜ ସହିତ ଟିକେ କଥା ହେଇଗଲୁ, ଯିଏକି ଏବେ ଆମେ ଯାଇଥିଲୁ ରିସେଣ୍ଟ ରିଙ୍ଗ ସେରିମନିରେ। ଆମ ଘର ଲୋକଙ୍କର ଆଶୀର୍ବାଦ ଆଉ ଆମକୁ ଭଲ ପାଉଥିବା ଲୋକଙ୍କ ଆଶୀର୍ବାଦ ନେଇ ଆମେ ଗୋଟେ ବର୍ଷ ତ କମ୍ପ୍ଲିଟ୍ କରିସାରିଛୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କି ଆମର ସାରା ଜୀବନ କେମିତି ଭଲରେ ଭଲରେ କଟିଯାଉ। ଏଠି ଗେଷ୍ଟ ମାନେ ବି ଆସିସାରିଥିଲେ ଆଉ ମୋର ମୁହଁର କଣ୍ଡିସନ୍ ଦେଖିପାରୁଥିବେ, ଝାଳରେ ମୁଁ ପୁରା ଟୋଟାଲି ଓଦା ହେଇଯାଇଥିଲି। ଆଉ ଏଠି ଫାର୍ଷ୍ଟ ଆମର ମଣି ଭାଇ ଆମ ପାଖକୁ ପଳେଇ ଆସିଥିଲେ। Thank you ମଣି ଭାଇ। ତାପରେ ଆସିଯାଇଥିଲେ ମୋର କ୍ୟୁଟ୍ କ୍ୟୁଟ୍ ନଣନ୍ଦ ଦୁଇ ଜଣ। ତ ଭାଇ ଆସିପାରିଲେନି ଯେହେତୁ, ମୁଁ ଭାଇଙ୍କ ଉପରେ ତ ରାଗିଛି, ଏଇ ଭିଡ଼ିଓ ସାହାଯ୍ୟରେ ବି କହୁଛି କି ଭାଇ, ମୁଁ ତୁମ ଉପରେ ରାଗିଛି, ବାକି କିଛି ନାହିଁ। ତ ଦିଦିମାନେ ଆସିଲେ ତ ମୋତେ ବହୁତ ଖୁସି ଲାଗିଲା କି ମୋର ଗୋଟେ କଲ୍ରେ ମୋ ଦିଦିମାନେ ଆସିକି ମୋ ପାଖରେ ପହଞ୍ଚିଲେ। Thank you ଦିଦି।
ଆଉ ଏଠି ଗୋଟେ ସାନ ଭାଇଟେ ବି ଆସି ସାରିଥିଲେ, ତାଙ୍କ ସହିତ ତାଙ୍କ ଭଉଣୀ ବି ଆସିଥିଲେ। Thank you so much. ତ ସିଏ ପାରାଦୀପରୁ ଆସିଥିଲେ। ତାପରେ ଏଠି ଆସିଥିଲେ ତାଙ୍କ ସାଙ୍ଗ, ତ ମୁଁ ତାଙ୍କ ନାଁ ତ ଜାଣିନି। ତାପରେ ଆମର ଏଠି ପଳେଇ ଆସିଥିଲେ ଭାଇରାଲ ବୟ, ଗଲା ହାଇଲାଇଟ୍ ହେଇଗଲା। ଆଉ ତାଙ୍କର ସବୁବେଳେ ଡାଇଲଗ୍ଟା ଏଇଆ ହେଇଥାଏ, "Thank you Jagan for management." ତାପରେ ଆସିଥିଲେ ମୋର କ୍ୟୁଟ୍ ଭଣଜା ଆଉ ଭାଣିଜୀ, ସେ କଟକରୁ ଆସିଥିଲେ। Thank you so much ଦୁଇ ଜଣଙ୍କୁ। ଆଉ ଆସିକି ପହଞ୍ଚି ଯାଇଥିଲେ ମୋର ଗେହ୍ଲା ଭଣଜା। ତ ଆପଣମାନେ ୟାଙ୍କୁ ତ ଜାଣିଥିବେ, ତ ଇଏ ସବୁ ଭିଡ଼ିଓରେ ହିଁ ଆସନ୍ତି। ଆଉ ତାଙ୍କ ସାଙ୍ଗରେ ପଳେଇ ଆସିଥିଲେ ମୋ ନଣନ୍ଦ। ଆଉ ଏ ମାଙ୍କିଡ଼ିକି ତ ଆପଣମାନେ ଜାଣିଥିବେ, ଇଏ ମୋ ସାନ ଭଉଣୀଟେ ହେବେ। ତ ଏଠି ଆମର କିଛି ପିକ୍ ଆମେ ଉଠେଇଦେଲୁ। ତ ସିଏ ମୋ ପାଇଁ ଗୋଟେ କ'ଣ ନେଇକି ଆସିଥିଲେ ଆଉ କହିଥିଲେ, "ମାଇଁ ନେ।" ତ ବହୁତ କ୍ୟୁଟ୍ ସିଏ। ଆଉ ଇଏ ତ ଛାଡ଼, କ୍ୟାମେରା ଲାଗିଲା ମାନେ ଏକୁ ତ ଦେଖିବୁ। ଆଉ ତାପରେ ଏଠି ଆସି ପହଞ୍ଚି ଯାଇଥିଲେ ମୋର ଗୋଟେ ଯା ଆଉ ମୋ ନଣନ୍ଦ, ଯିଏକି ମୋ କଣ୍ଢେଇ ଦେଇ। ଆମେ ଗୋଆ ତାଙ୍କ ପାଖକୁ ଯାଇଥିଲୁ, ଆପଣମାନେ ଦେଖିଥିବେ। ଆଉ ଏଠି ପହଞ୍ଚି ଯାଇଥିଲେ ଆସିକି ତାପରେ ମୋ ଖୁସି ମା, ମୁଁ ଯାହାକୁ ବହୁତ ହି ଭଲ ପାଏ, ଆଉ ସେ ବହୁତ ହି କ୍ୟୁଟ୍, ବହୁତ ହି ସୁଇଟ୍। ଆଉ ମୋ କେକ୍ ମ୍ୟାଚିଂର ସେ ଡ୍ରେସ୍ ବି ପିନ୍ଧିଥିଲେ। ଯାହା ହଉ, ଫାଇନାଲି ଆଜି ମୋ ପାଇଁ ଗୋଟେ ମୋ ଭଉଣୀ ଗିଫ୍ଟ ଆଣିଛି, ଯେଉଁଟାକି କହିଲା, "ତୁ ଏଠି ଦେଖାନି, ବ୍ଲଗ୍ରେ ଗିଫ୍ଟ ଖୋଲିଲା ବେଳେ ଦେଖିବ।" ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ବି ଦେଖିବେ କି ଆମ ଯେଉଁ ଗିଫ୍ଟ ଓପନ୍ ବ୍ଲଗ୍ ହେବ, ତ ଇଏ କ'ଣ କ'ଣ, କେଉଁମାନେ କ'ଣ କ'ଣ ସବୁ ଦେଇଛନ୍ତି, ସେଠି ସବୁ ରିଭିଲ୍ ହେବ। ତ ଆପଣମାନେ ଦେଖିବେ ଆଉ ଆମ ମାଙ୍କିଡ଼ି କ'ଣ ଗିଫ୍ଟ ଦେଇଛି, ସେଠି ଆପଣମାନେ ବି ଦେଖିପାରିବେ। ତାପରେ ଆସି ପହଞ୍ଚିଥିଲେ ମୋର ଗେହ୍ଲା ଦିଅର। ସିଏ ମୋ ଦିଅର ନୁହଁ, ସିଏ ହେଉଛି ମୋ ପୁଅ। ସେ ମୋତେ କେବେ ଭାଉଜ ଭଳି ଦେଖିନାହାନ୍ତି, ମୁଁ ବି କେବେ ତାଙ୍କୁ ଦିଅର ଭଳି ଦେଖିନି। ଆଉ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଦିଲ ସେ ଲଭ୍ you ଆମ ପୁଅ, ସବୁବେଳେ ତମେ ଆମ ସାଙ୍ଗରେ ଥାଅ। ତାପରେ ଆମର ଆଉ ଗୋଟେ ଦିଅର ବି ଆସି ପହଞ୍ଚିଥିଲେ। ତାପରେ ପହଞ୍ଚିଥିଲେ ତାଙ୍କ ସାଙ୍ଗ, ତ ମୁଁ ତାଙ୍କ ନାଁ ତ ଜାଣିନି। Thank you for coming. ତାପରେ ଆସି ପହଞ୍ଚିଥିଲା ମୋର ଗୋଟେ ଗେହ୍ଲି ଭଉଣୀ, ସେ ମୋଠୁ ବହୁତ ସାନ, ତ ମୁଁ ତାଙ୍କୁ ଡାକିଥିଲି। ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ। Thank you so much Sarju ଆଉ ସ୍ନେହା। ଯେତେବେଳେ ଡାକେ, ଯେଉଁ ମୁହୂର୍ତ୍ତରେ ଡାକେ, ଦିଦି ହଁ ଯାଇକି ପହଞ୍ଚିବୁ ମାନେ ପହଞ୍ଚିବୁ। ଏମିତି ଭଲ ପାଇବା ସବୁବେଳେ ଆମ ଉପରେ ତମର ଥାଉ। ତାପରେ ପଳେଇ ଆସିଥିଲା ମୋର ଗୋଟେ ଗେହ୍ଲା ଭାଇ, ଆଉ ତା ସାଙ୍ଗରେ କିଏ ଆସିଛନ୍ତି ତ ଆପଣମାନେ ଦେଖିପାରିବେ, ଟିକେ ୱେଟ୍ କରନ୍ତୁ। ଇଏ ଆମ ମଧୁ। ତ ଏଙ୍କ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ, ଆମେ ପୁରୀ ଯାଇଥିଲୁ। ଆଉ ଇଏ ମୋର ଗୋଟେ ଭାଇ, ଆଉ ସେ ମୋ ଭାଉଜ ହେବେ, ବାକି ମୁଁ ତାଙ୍କୁ ଭାଉଜ ଭଳି ଦେଖେନି, ସେ ମୋ ସାନ ଭଉଣୀ ଭଳି ହେବେ। Thank you so much ମଧୁ ଆଉ ହାପି ଆଉ ମୋ ଗୋଟେ ସାନ ଭାଇ ଫର୍ କମିଂ। ତାପରେ ଏଠି ଆସି ପହଞ୍ଚିଥିଲେ ଗୋଟେ ସାନ ଖୁଡ଼ି, ମାନେ ମୋ ସାନ ଶାଶୁ। Thank you so much ଖୁଡ଼ି ଫର୍ କମିଂ। ତାପରେ ଆସି ପହଞ୍ଚିଥିଲେ ତାଙ୍କ ସାଙ୍ଗ ତିନି ଜଣ, ତାଙ୍କ ନାଁ ତ ମୁଁ ଜାଣିନି। Thank you so much for coming. ତାପରେ ଆସି ଯାଇଥିଲେ ସୋମୱାନ୍ ସ୍ପେସିଆଲ ଅରୁଣ ଭାଇ ଆଉ ଚିତ୍ତ, ସେ ସୋରରୁ ଆସିଥିଲେ। ଏତେ ସାରା ଭଲ ପାଇବା ପାଇଁ thank you so much Arun ଭାଇ ଆଉ ଚିତ୍ତ। ତ ଆମେ ବି ଗୋଟାଏ କଲ୍ କରିଥିଲୁ, ବାସ୍ କହିଥିଲେ, "ହଁ ଭାଇ, ଯାଇକି ଆମେ ପହଞ୍ଚିବୁ।" ଆଉ ସେ ଆସିକି ମଧ୍ୟ ପହଞ୍ଚିଥିଲେ। ପୂର୍ବ ବ୍ଲଗ୍ରେ ତ ଦେଖିଥିବେ ସେ କେତେବେଳେ ବାହାରିଥିଲେ ଆଉ କେତେବେଳେ ଆସିକି ପହଞ୍ଚିଥିଲେ। ତମ ଆଶୀର୍ବାଦ ଆଉ ତମ ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ, ଏମିତି ସାରା ଜୀବନ ତମେ ଆମ ସାଙ୍ଗରେ ସାଙ୍ଗ ହେଇକି ବି ଥାଉ। Thank you so much Arun ଭାଇ ଆଉ ଚିତ୍ତ। ତାପରେ ଆସି ପହଞ୍ଚିଥିଲେ ମୋର ବଡ଼ ଶାଶୁ, ମାନେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ। ସେ ମୋତେ ବହୁତ ଭଲ ପାଆନ୍ତି। ବାସ୍ ଆପଣଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ।
ଉପରେ ଲାଗି।
ତାପରେ ଆସି ପହଞ୍ଚିଥିଲେ ମୋର ଗୋଟେ ଆଈ, ଆଉ ଆଈଙ୍କ ବୟସ ଦେଖିପାରୁଥିବେ। ସେ ଏତେ ରାତିରେ ମୁଁ ଡାକିଲି, ଆସି ପହଞ୍ଚିଥିଲେ। ଆଈ, ଆପଣଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗରେ ଥାଉ। ଆଉ ଏକୁ ତ ଜାଣିଥିବେ, ଇଏ ମୋ ମାଙ୍କଡ଼ ମୁହାଁ ଭାଇ, ମାନେ ଆମ ରାଜା। ଇଏ ସବୁ କ୍ଷେତ୍ରରେ ମୋ ସାଥରେ ଥାଏ। ଆଉ ଫାଇନାଲି ଏଠି ଗୋଟେ ଏଣ୍ଟ୍ରି ହେଇଥିଲା, ଯେଉଁଥିରେ କି ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ମିସେସ୍ ମାନେ ଆସୁଛନ୍ତି, ଯିଏକି ମୋ ନଣନ୍ଦ ଆଉ ମୋ ନଣନ୍ଦେଇ ଆଉ ମୋ ତିନିଟା ଯା। ଆଉ କମେଣ୍ଟ ସାହାଯ୍ୟରେ ନିହାତି ଜଣେଇବେ ଆମ ଯୋଡ଼ିଟା କେମିତି ଲାଗୁଛି। ତାପରେ ଆମର କେକ୍ କଟିଂ ଟାଇମ୍ ହେଇଯାଇଥିଲା। ତା ପୂର୍ବରୁ ଭଣଜା ମୋର ଆସିକି ବହୁତ ଜିଦି କଲେ କି ମାଇଁ, ମୁଁ କେକ୍ ଖାଇବି। ତ ଭଣଜାକୁ ତ ମନା କରିହେବନି, ତ ଛୋଟ ଛୁଆ ପ୍ରଥମେ, ତ ତାଙ୍କୁ ମୁଁ ଟିକେ କେକ୍ ବି ଦେଇ ଦେଇଥିଲି। ତାପରେ ଡିସ୍କସନ୍ ଚାଲିଥିଲା କି କିଏ କେଉଁ କୋଣରେ ରହିବ, କିଏ ମାଚିସ୍ ମାରିବ, କିଏ ପାର୍ଟି ପେପର୍ ଫୁଟେଇବ। ତ ତାଙ୍କ ତାଙ୍କ ଭିତରେ ସବୁ ଚାଲିଥିଲା। ଆଉ ଫାଇନାଲି ସମସ୍ତେ ସଜେଇକି ସବୁ ଜାଗାରେ ବି ରହିଗଲେ। ଯେମିତି ମୁଁ ଚାହୁଁଥିଲି ସେମିତି ସବୁ ହେଲା। Thank you so much to all. ଦୁଇ ସାଇଡ଼୍ରେ ଯେହେତୁ ସ୍ପାର୍କଲ୍ ଲାଗିଥିଲା, ତ କେହି ମାଚିସ୍ ଲଗେଇବାକୁ ଆସିଲେନି, ତ ସେଥିପାଇଁ ମୁଁ ନିଜେ ହିଁ ରେଡ଼ି ହେଇଗଲି ମାଚିସ୍ ଲଗେଇବାକୁ। ଫାଇନାଲି, ଫାଇନାଲି, ଫାଇନାଲି ଆମର ୱାନ୍ ଇୟର୍ସର ଫାର୍ଷ୍ଟ ଆନିଭର୍ସରୀର କେକ୍ କଟିଂ ଆଣ୍ଡ ସେଲିବ୍ରେସନ୍ ଏବେ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖିବେ କି କେମିତି କ'ଣ ସେଲିବ୍ରେସନ୍ ହେଲା ଆଉ କାହାକୁ କେମିତି ଲାଗିଲା। ତ ମୋତେ ନିହାତି କମେଣ୍ଟ ସାହାଯ୍ୟରେ କମେଣ୍ଟ କରିକି ଜଣାଇବେ।
ଚାଲୁ ଚାଲୁ ଚାଲୁ। ମାରିତେ।
ଆଉ ଏଠି ଆମର ଫାଇନାଲି କେକ୍ କଟିଂ ହେଇଯାଇଥିଲା ଆଉ ସିଏ ମୋତେ ଖୁଆଇ ଦେଇଥିଲେ, ମୁଁ ବି ତାଙ୍କୁ ଖୁଆଇ ଦେଇଥିଲି। ଯେହେତୁ ସବୁ ବଡ଼ ବଡ଼ ଲୋକ ଆସିଥିଲେ, ତ ସମସ୍ତେ ଖାଇବେ, ତ ସେଥିପାଇଁ ମୁଁ ତାଙ୍କ ହାତକୁ କ୍ଲିନ୍ କରିଦେଲି, କାହିଁକିନା ମୋ ଅଇଁଠା ନା, ମୋର ଦେଢ଼ଶୁରମାନେ ଅଛନ୍ତି, ମୋ ଶାଶୁ ଶ୍ୱଶୁରମାନେ ଅଛନ୍ତି, ତ ସେଥିପାଇଁ ମୁଁ ୟାଙ୍କ ହାତକୁ କ୍ଲିନ୍ କରିଦେଲି। ଆଉ ଫାଇନାଲି କେକ୍ କଟିଂ ସରିଗଲା ଆଉ ଆମକୁ ଭଲ ପାଉଥିବା ଲୋକ ଆମ ଆଗରେ ଠିଆ ହେଇଥିଲେ। ତ ସେଇମାନଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଏଇଠି। ତ ଏମିତି ଆଶୀର୍ବାଦ ସବୁବେଳେ ଆମ ଉପରେ ରଖ ଆଉ ଆମେ ଏମିତି ହିଁ ଆଗକୁ ଯାଉ। କେକ୍ କଟିଂ ମଝିରେ ଯେହେତୁ ମୋର ଗୋଟେ ଜେଜେମା ଆସିଥିଲେ, ତ ସେ ସେଠି ଠିଆ ହେଇକି ଦେଖୁଥିଲେ। କେକ୍ କଟିଂ ସରିଲା ପରେ ସେ ଆମ ପାଖକୁ ଆସିଲେ। କେବଳ ସେଇ ମା ଆସିନଥିଲେ, ତାଙ୍କ ବୋହୂ ଆସିଥିଲେ, ତାଙ୍କ ଝିଅ ବି ଆସିଥିଲେ, ତାଙ୍କ ନାତି ନାତୁଣୀ ମଧ୍ୟ ଆସିଥିଲେ। ତ ସିଏ ଆମକୁ ବହୁତ ଭଲ ପାଆନ୍ତି ଆଉ ମୁଁ ବହୁତ ଶୁଣିଛି କି ସେ ଆମ ଭିଡ଼ିଓ ଦେଖନ୍ତି, ଆମକୁ ଭଲ ପାଆନ୍ତି। ବାସ୍, ଆପଣମାନେ ଆମକୁ ଏମିତି ଭଲ ପାଆନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗରେ ଥାଉ, ଆମେ ଏମିତି ଆଗକୁ ଯାଉ। ଧନ୍ୟବାଦ ଫର୍ କମିଂ। ଏଠି ଆମ ବାବୁ ପୁରା ଚାଲୁ ନିକଲେ। ତ କାହିଁକିନା ଆମର 5 ବର୍ଷ ଲଭ୍ ଆଉ ଗୋଟେ ବର୍ଷ ମ୍ୟାରେଜ୍ ଭିତରେ ମୋତେ ସେ କେବେ କିଛି ସରପ୍ରାଇଜ୍ ଦେଇନଥିଲେ। କିନ୍ତୁ ଫାର୍ଷ୍ଟ ସରପ୍ରାଇଜ୍ ଥିଲା କି ସେ ମୋତେ ମ୍ୟାରେଜ୍ କରିଥିଲେ। ସେଇଟା ତ ମୋ ପାଇଁ ସବୁଠୁ ବଡ଼ ସରପ୍ରାଇଜ୍। ବଟ୍ ଜିନିଷ ଉପରେ ସମସ୍ତଙ୍କର, କାହିଁକିନା ଝିଅମାନଙ୍କର ବେଶୀ ଇଚ୍ଛା ଥାଏ କି ମୋ ସ୍ୱାମୀ ମୋତେ କିଛି ଗିଫ୍ଟ ଦେଉ। ତ ଗିଫ୍ଟ ସେଣିକି ଛୋଟ ହଉ କି ବଡ଼ ହଉ, ତ ତାଙ୍କ ହିସାବରେ ମୁଁ ବି କିଛି ଜାଣିନଥିଲି। ସେ ଫାର୍ଷ୍ଟ ଟାଇମ୍ ମୋ ଚୁଡ଼ି ନେଇକି ମୋ ପାଇଁ ଗୋଟେ ସୁନ୍ଦର ସା ବ୍ୟାଙ୍ଗେଲ କରିକି ଆଣିଥିଲେ। ଆଉ ଏଇଟା ଦେଖିପାରୁଥିବେ, ରିଭିଲ୍ କଲେ, ବ୍ୟାଙ୍ଗେଲଟା ବହୁତ ହି ସୁନ୍ଦର ହେଇଥିଲା। ମୁଁ ତ ଦେଖିକି ଥରିଗଲି। ମୁଁ କହିଲି, ସୁନା ଯେଉଁ ରେଟ୍ ହେଲାଣି, ଇଏ କେତେବେଳେ କ'ଣ ଯାଇକି କଲେ ମୋତେ ବି ସେଇଟା ଜଣା ନାହିଁ। ତ ଏକା ଏକା ଯାଇକି ଏଇ ଜିନିଷ ଆଣିଥିଲେ, ଯିଏକି ଶାଢ଼ୀ ଖଣ୍ଡେ ବି ଚଏସ୍ କରି ଜାଣିନାହାନ୍ତି। ସିଏ ମୋ ପାଇଁ ଯେଉଁ ଏଇ ସୁନ୍ଦର ସୁନ୍ଦର ଚୁଡ଼ି ଦୁଇଟା ଆଣିଥିଲେ, ତ ସେଟାକୁ ଦେଖିକି ତ ସତ କଥା କହୁଛି, ମୋ ଆଖିରେ ଲୁହ ପଳେଇ ଆସିଲା ଆଉ ମୁଁ ବହୁତ ଇମୋସନାଲ୍ ମଧ୍ୟ ହେଇଗଲି। Thank you so much ମୋ ସ୍ୱାମୀ, ଯିଏକି ମୋତେ ଏତେ ସରପ୍ରାଇଜ୍ ଫିଲ୍ କରେଇଛନ୍ତି ଆଉ ଦୁନିଆର ସବୁ ଖୁସି ମୋତେ ଆଣିଦେଇଛନ୍ତି। ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ନିବେଦନ କରିବି କି ଏ ଜନ୍ମ ନୁହଁ, ସାତ ଜନ୍ମ ଯାଏଁ ମୋତେ ମୋ ସ୍ୱାମୀଙ୍କ ପାଖରେ ଏମିତି ରଖିଥାଅ ଆଉ ଏମିତି ଆମ ଯୋଡ଼ିକି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ଲଭ୍ you ମୋ ବାବୁନୁ। ଆଉ ସବୁ ଇମୋସନାଲରୁ ବାହାରକୁ ଆସିକି ମୁଁ ଏବେ ପଳେଇ ଯାଇଥିଲି ମୋ ପିଇସି ଶାଶୁ ଆଉ ମୋ ନଣନ୍ଦଙ୍କ ପାଖକୁ। ତ ସେଠି ଟିକେ ମଜାମସ୍ତି କରିଦେଲି। ଆଉ ସିଏ ମୋତେ ବହୁତ ହି ଭଲ ପାଆନ୍ତି, ତ ମୁଁ ଡାକିଥିଲି ଆଉ ମୋ ରୀନା ଦେଇ ଆଉ ମୋ କଣ୍ଢେଇ ଦେଇ ଆସିଥିଲେ। Thank you so much ଦେଇ। ତ ଏମିତି ତମମାନଙ୍କ ଭଲ ପାଇବା ଆମ ଦୁଇ ଜଣଙ୍କ ଉପରେ ଥାଉ, ତମମାନଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳେ ଥାଉ। ତାପରେ ଆସି ଆମ ପାଖରେ ପହଞ୍ଚିଥିଲେ ଗୋଟେ ଦାଦା, ମାନେ ମୋ ବାପାଙ୍କର ସାଙ୍ଗ ହେବେ। ତ ସିଏ ଆମ ପାଖକୁ ଆସିଥିଲେ, ଆମକୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। Thank you so much ଦାଦା। ଆଉ ଏଠି ତ କେକ୍ ଖାଇ ଖାଇ ମୋ ପେଟ ତ ଅଲମୋଷ୍ଟ ଫୁଲ୍ ହେଇଯାଇଥିଲା। ମୁଁ ରାତିରେ ବି କିଛି ଖାଇନଥିଲି। ତ ଆମ କ୍ୟାମେରା ଭାଇଙ୍କର ଫଟୋ ସୁଟ୍ ବି ସରୁନି, ଆମର କେକ୍ ଖିଆ ବି ସରୁନି। ଆଉ ସେ ଯାହା ବି ଫୁଟେଜ୍ ନେଇଥିଲେ, ବହୁତ ହି ବେଷ୍ଟ ନେଇଥିଲେ ଆଉ ବେଟର୍ ନେଇଥିଲେ। ଯେମିତିକି କହିଥିଲି, ପିକ୍ ସବୁ ଯଦି ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକି ଆପଣମାନେ ପିକ୍ ବି ଦେଖିପାରିବେ। ତାପରେ ଏଠି ମୋତେ କେକ୍ ଖୁଆଇକୁ ଆସିଯାଇଥିଲେ ମୋ ଗେହ୍ଲା ନଣନ୍ଦ। ତ ତାପରେ ସିଏ ବି ଆମକୁ ଟିକେ ଏଠି କେକ୍ ଖୁଆଇଦେଲେ। ତାପରେ ଗୋଟେ କ୍ୟୁଟ୍ ଭାଣିଜୀ ଆସିଥିଲେ, ତ ତାଙ୍କୁ ବି ମୁଁ ଟିକେ କେକ୍ ଖୁଆଇଦେଲି। ସିଏ ବି ବାହାରି ଗଲେ, କାହିଁକିନା ସେ କଟକରୁ ଆସିଥିଲେ। Thank you. ତାପରେ ଏପଟରେ ମୋ ଭଣଜା କହିଲେ ଆସିକି କେକ୍ ଖାଇବେ, ତ ସେଥିପାଇଁ ମୁଁ ତାଙ୍କୁ ବି ଟିକେ କେକ୍ ଦେଇଥିଲି। ଆଉ ସେପଟେ ଯିଏ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଛୋଟିଆଟେ, ତା ନାଁ ହେଉଛି ଦଶମ। ମାନେ ସିଏ ମୋ ଭଉଣୀଟା ହେବ, ତ ମୁଁ ତାକୁ ଦଶମ ବୋଲି ଡାକେ। ଆଉ ତାକୁ ବି ଡାକିଥିଲି, ସେ ଜଗନ୍ନାଥପୁରରେ ଆସି ପହଞ୍ଚିଥିଲା। Thank you so much ଲିପି ଦଶମ। ମୁଁ ତାକୁ ବହୁତ ଚିଡ଼ାଏ ଦଶମ ଦଶମ କହିକି। ତାପରେ ପଳେଇ ଆସିଥିଲା ଏଠି ଆମ ରାଜା, ମାନେ ମାଙ୍କଡ଼। ଆପଣମାନେ ଜାଣିଥିବେ, ତାର ମୋର ତ ଝଗଡ଼ା କେବେ ସରେନି। ଆଉ ମଝିରେ ଠିଆ ହେଇଥିଲେ ମୋର ବି ସିଏ ବି ଗୋଟେ ନଣନ୍ଦ, ଆଉ ସିଏ ବି ଆସିଥିଲେ କଟକରୁ। ଖାଲି ଆସିନଥିଲେ, ସିଏ ବହୁତ ସାରା ହେଲ୍ପ କରିଥିଲେ, ବହୁତ ସାରା କୋଅପରେଟ୍ ବି ମଧ୍ୟ କରିଥିଲେ। ତ ସିଏ ବହୁତ ହି ଭଲ। ମୁଁ ତାଙ୍କ ସହିତ ତ ବେଶୀ ମିଶି ନଥିଲି, ଯେତିକି ମିଶିଲି ବହୁତ କ୍ୟୁଟ୍ ସିଏ। କାହାର କେଉଁଠି ନଜର, କିନ୍ତୁ ଦଶମର ଥିଲା କେକ୍ ଉପରେ ନଜର, ସେ ଖାଇପାରୁନଥିଲା। ତାପରେ ଲାଷ୍ଟରେ ମୁଁ ତାକୁ ଡାକି ଦେଇଥିଲି କେକ୍ ଖାଇବାକୁ। ଆଉ ତାର ଚୁଙ୍ଗୁ ଚୁଙ୍ଗି ଦେଖିକି ତମେ ଜାଣିପାରୁଥିବ କି ସେ କେତେ ଇଣ୍ଟରେଷ୍ଟ ଥିଲା କେକ୍ ଖାଇବାକୁ। ଏଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ଆମ ଡିଓପି ସାଗର, ଇଏ ବହୁତ ଲାଜୁଆ। ତାପରେ ଏଠି ହେଇଥିଲା ଆମର ଗୋଟେ ଗ୍ରୁପ୍ ପିକ୍। ଇଏ ହେଉଛି ମୋ ଭାଣିଜୀ ମାନେ, ମୋ ଭଣଜା ମାନେ ଆଉ ମୋ ନଣନ୍ଦ ମାନେ, ଆଉ ସେପଟେ ଅଛନ୍ତି ମୋର ଗୋଟେ ଦିଅର। ତାପରେ ଆସି ପହଞ୍ଚିଲେ ଆମ ସ୍ପେଶାଲ ଗେଷ୍ଟ, ମାନେ ଆମ ଭାଇ। Thank you ଅନୁ ଭାଇ ଫର୍ କମିଂ। ତାପରେ ଆସି ପହଞ୍ଚିଥିଲେ ଆମର ଟୁକୁ ଭାଇ। Thank you ଭାଇ। ତାପରେ ଆମର ପହଞ୍ଚି ଯାଇଥିଲା ଆସିକି ବଣ୍ଟି।
ତାପରେ ଆସି ପହଞ୍ଚିଥିଲେ ତାଙ୍କ ସାଙ୍ଗ ଦୁଇ ଜଣ। ଜଣେ ତ ହେଉଛି ଆମର ନନା, ଆଉ ଜଣେ ତ ତାଙ୍କ ନାଁ ତ ମୁଁ ଜାଣିନି। Thank you for coming. ଏମିତି ବହୁତ ସାରା ଗେଷ୍ଟ ଆସିଥିଲେ, ତ ସମସ୍ତଙ୍କ ଫୁଟେଜ୍ ତ ଆମ ପାଖରେ କ୍ୟାପଚର୍ ହେଇପାରିନି। ତାପରେ ମୋ ନଣନ୍ଦମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଏ ଗିଫ୍ଟଟା ଏଇଠି ଖୋଲାଯାଉ। ତ ଏଇଟା କେବଳ ଗିଫ୍ଟ ନଥିଲା, ତ ଏଇଟା ସେମାନଙ୍କର ଭଲ ପାଇବା ଆମ ପ୍ରତି ଥିଲା, ଯେଉଁଟାକି ସେ ନେଇକି ଆସିଥିଲେ। Thank you ବିଜ୍ଞାନ ଭାଇ ଆଉ ଦେଇ, ଏତେ ଭଲ ଗିଫ୍ଟ ଆମ ପାଇଁ ଧରିକି ଆସିଥିବାରୁ। ଆଉ ସମସ୍ତଙ୍କୁ thank you so much, ଯେଉଁମାନେ ଟାଇମ୍ କାଢ଼ିକି ଆମ ଆନିଭର୍ସରୀ ଆସିକି ଆମ ସହିତ ସାମିଲ ହେଇଥିଲେ ଆଉ ଆମ ପାଇଁ ଛୋଟ ଛୋଟ ଉପହାର ନେଇକି ଆସିଥିଲେ। ଆଉ ସେ ଗିଫ୍ଟ ଆମର ଓପନ୍ ହେବ ନେକ୍ସଟ ବ୍ଲଗ୍ରେ, ଆପଣ ଦେଖିବା ପାଇଁ ଜମା ଭୁଲିବେନି। ଆମେ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ କ୍ୟୁଟ୍ ସା କମେଣ୍ଟ ବି ଗୋଟେ କରିଦେବେ। ଆଉ ଯେଉଁମାନେ ଆସିପାରିନାହାନ୍ତି ଆପଣଙ୍କ ଅସୁବିଧା ସକାଶେ, ତ ଏଇ ବ୍ଲଗ୍ ଦେଖିକି ଆମକୁ ଭଲ ପାଇବା ଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।